ବୁଲା କୁକୁରଙ୍କୁ ସ୍ଥାନାନ୍ତରଣ ଏବଂ ବନ୍ଧ୍ୟାକରଣ ମାମଲାରେ ଚାରିଆଡ଼ୁ ପ୍ରତିବାଦ ସତ୍ତ୍ୱେ ବି ରାୟ ସଂରକ୍ଷିତ ରଖିଛନ୍ତି ସୁପ୍ରୀମକୋର୍ଟ। ଦିଲ୍ଲୀ ଏନ୍ସିଆର୍ ଅଞ୍ଚଳରେ ବୁଲା କୁକୁର ସମ୍ପର୍କିତ ମାମଲାର ଶୁଣାଣି କରି ସୁପ୍ରୀମକୋର୍ଟର ତିନିଜଣିଆ ଖଣ୍ଡପୀଠ ରାୟକୁ ସଂରକ୍ଷିତ ରଖିଛନ୍ତି। ଏସହିତ ନିୟମ ପାଳନ କରୁନଥିବାରୁ ସର୍ବୋଚ୍ଚ ଅଦାଲତ ସ୍ଥାନୀୟ ପ୍ରଶାସନ ଉପରେ ବର୍ଷିଛନ୍ତି। ଖଣ୍ଡପୀଠ କହିଛନ୍ତି ଯେ ସଂସଦ ନିୟମ ପ୍ରସ୍ତୁତି କରୁଛି, କିନ୍ତୁ ତାହା ପାଳନ କରାଯାଉ ନାହିଁ। ସ୍ଥାନୀୟ ପ୍ରଶାସନ ଯାହା କରିବା କଥା ତାହା କରୁନାହାନ୍ତି। ସେମାନଙ୍କୁ ଉତ୍ତରଦାୟିତ୍ୱ ନେବାର ଆବଶ୍ୟକତା ଥିବା କହିଛନ୍ତି ଜଷ୍ଟିସ୍ ବିକ୍ରମ ନାଥ, ସନ୍ଦୀପ ମେହଟା ଏବଂ ଏନ୍ଭି ଅଞ୍ଜାରିଆଙ୍କୁ ନେଇ ଗଠିତ ଖଣ୍ଡପୀଠ। ଏସହିତ ଅଗଷ୍ଟ 11 ତାରିଖରେ ଜଷ୍ଟିସ୍ ଜେବି ପାର୍ଡିୱାଲ ଏବଂ ଆର୍ ମହାଦେବନ ଦେଇଥିବା ନିର୍ଦ୍ଦେଶକୁ ପାଳନ କରିବାକୁ ଖଣ୍ଡପୀଠ କହିଛନ୍ତି। ଦିଲ୍ଲୀ ଏନ୍ସିଆର୍ର ସମସ୍ତ ବୁଲା କୁକୁରଙ୍କୁ 8 ସପ୍ତାହ ଭିତରେ ଉଠାଇ ନେଇ ବନ୍ଧ୍ୟାକରଣ କରିବା ସହିତ ଆଶ୍ରୟସ୍ଥଳୀରେ ରଖିବାକୁ ଆଦେଶ ପାରି କରିଥିଲେ ଖଣ୍ଡପୀଠ। ଏହି ରାୟକୁ ଚ୍ୟାଲେଞ୍ଜ କରି ହୋଇଥିବା ଆବେଦନକୁ ଗ୍ରହଣ କରି ସୁପ୍ରୀମକୋର୍ଟ ମାମଲାକୁ ସ୍ୱତନ୍ତ୍ର ଖଣ୍ଡପୀଠକୁ ସ୍ଥାନାନ୍ତର କରିଥିଲେ। ନବଗଠିତ ସ୍ୱତନ୍ତ୍ର ଖଣ୍ଡପୀଠ ଆଜି ଏ ସମ୍ପର୍କିତ ହୋଇଥିବା ଚାରିଟି ମାମଲାର ଶୁଣାଣି କରି ରାୟକୁ ସଂରକ୍ଷିତ ରଖିଛନ୍ତି। ତ ବୁଲା କୁକୁରଙ୍କୁ ସ୍ଥାନାନ୍ତର ଏବଂ ବନ୍ଧ୍ୟାକରଣ ମାମଲାରେ ଚାରିଆଡ଼େ ପ୍ରତିବାଦ ସତ୍ତ୍ୱେ ରାୟ ସଂରକ୍ଷିତ ରଖିଛନ୍ତି ସୁପ୍ରୀମକୋର୍ଟ। ରାଜ୍ୟରେ ବଢ଼ି ଚାଲିଛି ବୁଲା କୁକୁରଙ୍କର ଦୌରାତ୍ମ୍ୟ, ଯାହାକୁ ପାରୁଛନ୍ତି ଗୋଡ଼ାଇ ଗୋଡ଼ାଇ କାମୁଡ଼ୁଛନ୍ତି ଏବଂ ଦିଲ୍ଲୀ ଏନ୍ସିଆର୍ ଅଞ୍ଚଳରୁ ଏଭଳି ସ୍ଥିତି ଆସିବା ପରେ ସୁପ୍ରୀମକୋର୍ଟ ଏହାକୁ ନେଇକରି ନିଜ ତରଫରୁ ମାମଲା ବା ଖଣ୍ଡପୀଠ ମାମଲାର ରାୟ ଶୁଣାଇଥିଲେ ଏବଂ ବୁଲା କୁକୁରଙ୍କ ପାଇଁ ପୁଣି ଲଢ଼େଇ। 5 ଲକ୍ଷରୁ ଅଧିକ ଗୁରୁତର ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଚିନ୍ତା ବଢ଼ାଉଛି କୁକୁର କାମୁଡ଼ାରେ ମୃତ୍ୟୁହାର। ଦିଲ୍ଲୀ ଏନ୍ସିଆର୍ ଅଞ୍ଚଳରୁ କୁକୁର ବିଦା ପ୍ରସଙ୍ଗର ପୁନଃ ଶୁଣାଣି କରାଯିବ। ବିଭିନ୍ନ ଆଡ଼ୁ ବିରୋଧ ପରେ ପୁଣି ଶୁଣାଣି କରିଛନ୍ତି କୋର୍ଟ। ଏକୁଟିଆ ଦେଖି ବୁଲା କୁକୁର ଆକ୍ରମଣ କରୁଛନ୍ତି, କେତେବେଳେ ଛୋଟ ପିଲାଙ୍କୁ ତ କେତେବେଳେ ବରିଷ୍ଠ ନାଗରିକଙ୍କୁ ଏବଂ କେତେବେଳେ ପ୍ରାତଃ ଭ୍ରମଣରେ ଯାଉଥିବା ଲୋକଙ୍କୁ ମଧ୍ୟ ଆକ୍ରମଣ କରୁଛନ୍ତି। ତେଣୁ ମଣିଷ ନିଜ ଜୀବନକୁ ବିପଦରେ ପକାଉଛି ଏହି ବୁଲା କୁକୁରଙ୍କ ଯୋଗୁଁ। ସେଇଥିପାଇଁ ସୁପ୍ରୀମକୋର୍ଟ ଏଭଳି ଏକ ମାମଲାର ଗୁରୁତ୍ୱ ଦୃଷ୍ଟିରୁ ଏହାକୁ ବିଚାର ବି କରିଛନ୍ତି। କିନ୍ତୁ ବୁଲା କୁକୁରଙ୍କ ପାଇଁ ପୁଣି ସୁପ୍ରୀମକୋର୍ଟରେ ବୁଲା କୁକୁରଙ୍କର ଭାଗ୍ୟ ଝୁଲିକି ଅଛି ଏବଂ ରାୟକୁ ସଂରକ୍ଷିତ ମଧ୍ୟ ରଖାଯାଇଛି। ସହିତ ନିୟମ ପାଳନ କରୁନଥିବାରୁ ସର୍ବୋଚ୍ଚ ଅଦାଲତ ସ୍ଥାନୀୟ ପ୍ରଶାସନ ଉପରେ ବର୍ଷିଛନ୍ତି। ଖଣ୍ଡପୀଠ କହୁଛନ୍ତି ଯେ ସଂସଦ ନିୟମ ପ୍ରସ୍ତୁତ କରୁଛି, କିନ୍ତୁ ତାହାକୁ ଅନୁପାଳନ କରାଯାଉ ନାହିଁ। ତ ବୁଲା କୁକୁରଙ୍କୁ ମୁକ୍ତ ବିଚରଣ ଅଧିକାର ମିଳିବ କି? ଇଏ କିଛି ପ୍ରଶ୍ନ ଆମେ ଆପଣଙ୍କ ସାମ୍ନାକୁ ଆଣିବାକୁ ଚାହୁଁଛୁ। ଆବଦ୍ଧ ଜାଗାରେ ବୁଲା କୁକୁରଙ୍କୁ ରଖିବା ସମ୍ଭବ କି? ଯେଉଁ କଥା ସୁପ୍ରୀମକୋର୍ଟ ମଧ୍ୟ ମତ ରଖିଥିଲେ, ଏତେ ସଂଖ୍ୟକ କୁକୁରଙ୍କୁ ରକ୍ଷଣାବେକ୍ଷଣ ଏବଂ ଯତ୍ନ ନେବା ସୁପ୍ରୀମକୋର୍ଟଙ୍କ ରାୟ ପରେ ପଶୁପ୍ରେମୀ ପ୍ରଶ୍ନ କରୁଛନ୍ତି ଯେ ଏତେ ସଂଖ୍ୟକ କୁକୁରଙ୍କର ରକ୍ଷଣାବେକ୍ଷଣ ସମ୍ଭବ ହେବ କି? ସେମାନଙ୍କର ଯତ୍ନ ନେବା ସମ୍ଭବ ହେବ କି? ଏବଂ ବୁଲା କୁକୁର ମଣିଷ ଜୀବନ ପ୍ରତି ବିପଦ ଆଣୁନାହାନ୍ତି କି? ଯେମିତି ଆମେ ଆପଣଙ୍କୁ କହୁଥିଲୁ ଯେ ଛୋଟ ପିଲାଙ୍କୁ କୁକୁର କାମୁଡ଼ିବାର ଚିତ୍ର ମଧ୍ୟ ଆମେ ଦେଖେଇଛୁ ଆପଣଙ୍କୁ ବିଭିନ୍ନ ସ୍ଥାନରୁ। ପୁରୀରୁ କିଛି ଦିନ ପୂର୍ବରୁ ବା କିଛି ବର୍ଷ ପୂର୍ବରୁ ଏ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଇଥିଲୁ। ବୁଲା କୁକୁର ସାଧାରଣ ମଣିଷର ଜୀବନକୁ ବ୍ୟାହତ କରିଦେଉଛନ୍ତି। ଯେଉଁମାନେ ପ୍ରାତଃ ଭ୍ରମଣରେ ବାହାରୁଛନ୍ତି, ବରିଷ୍ଠ ନାଗରିକ ହୁଅନ୍ତୁ ବା ଯୁବପିଢ଼ି ହୁଅନ୍ତୁ, କୁକୁର ସେମାନଙ୍କୁ ମଧ୍ୟ ଆକ୍ରମଣ କରୁଛି। ଏବଂ ବନ୍ଧ୍ୟାକରଣ ଟୀକାକରଣ ଉପରେ ଆମେ ଏପର୍ଯ୍ୟନ୍ତ ଫୋକସ୍ କରିପାରୁନାହିଁ ବା ଗୁରୁତ୍ୱ ଦିଆଯାଇପାରୁନି ବା ଜୋର ଦିଆଯାଉନାହିଁ। ଜଳାନ୍ତକ ଟୀକାକରଣ ଉପରେ କେବେ ଦିଆଯିବ ଗୁରୁତ୍ୱ ବା କେବେ ପ୍ରାଧାନ୍ୟ ମିଳିବ? ବୁଲା କୁକୁରଙ୍କୁ ଖୋଲା ନ ଛାଡ଼ିବାକୁ ଯେଉଁ ନିର୍ଦ୍ଦେଶ ଥିଲା, ତାପରେ ଏଭଳି ଏକ ବଡ଼ ରାୟ ଆସିଛି। ସର୍ବସାଧାରଣ ସ୍ଥାନରୁ ହଟିବେ ବୁଲା କୁକୁର, କିନ୍ତୁ ବୁଲା କୁକୁରଙ୍କୁ ଗୋଟିଏ ସ୍ଥାନରେ ଆବଦ୍ଧ କରି ରଖିବା ସମ୍ଭବପର ହେବ କି? ତାକୁ ନେଇକରି ବର୍ତ୍ତମାନ ମଧ୍ୟ ପ୍ରଶ୍ନ ଉଠାଉଛନ୍ତି ଯେଉଁମାନେ ପଶୁପ୍ରେମୀ ଅଛନ୍ତି। ପେଟା ବା ପିପୁଲ ଫର୍ ଆନିମଲ୍ ଯେଉଁ ଅର୍ଗାନାଇଜେସନ୍ ରହିଛି, ସେମାନେ ମଧ୍ୟ ଏହାକୁ ବିରୋଧ କରୁଛନ୍ତି। ବୁଲା କୁକୁର ପାଇଁ ନିରୀହ ଜୀବନ ଯାଉଛି, ଏକଥାକୁ ମଧ୍ୟ ଆମକୁ ବିଚାର କରିବାକୁ ପଡ଼ିବ। ବରଦା ପ୍ରସନ୍ନ ଦାସ ଆମ ସହିତ ଉପସ୍ଥିତ ଅଛନ୍ତି, ପୂର୍ବତନ ସୂଚନା ଅଧିକାର। ଓକେ, ଆମ ସହିତ ବରଦା ପ୍ରସନ୍ନ ଦାସ ମଧ୍ୟ ଉପସ୍ଥିତ ଅଛନ୍ତି। ଆମ ସହିତ ଅଙ୍କିତା ଗଙ୍ଗଦେବ ମଧ୍ୟ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହିବେ, ଆଇନଜୀବୀ ଏବଂ ପଶୁପ୍ରେମୀ। ଆମ ସହିତ ଜୀବନ ବଲ୍ଲଭ ଦାସ, ପେଟାର ସେକ୍ରେଟାରୀ ମଧ୍ୟ ଉପସ୍ଥିତ ରହିବେ କିଛି ସମୟ ଭିତରେ ଏବଂ ଆମ ସହିତ ମାନସୀ ଶତପଥୀ, ସାମାଜିକ କର୍ମୀ ମଧ୍ୟ ଉପସ୍ଥିତ ରହୁଛନ୍ତି ଏବଂ ରାକେଶ ତିୱାରୀ, ବରିଷ୍ଠ ସାମ୍ବାଦିକ, ନୂଆଦିଲ୍ଲୀରୁ ମଧ୍ୟ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହିବେ। ଆପଣ ସମସ୍ତଙ୍କୁ ମୁଁ ଆଲୋଚନାକୁ ସ୍ୱାଗତ କରୁଛି। ମାନସୀ ମ୍ୟାଡ଼ାମ୍, ଆପଣଙ୍କ ଠାରୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ଏହି ଘଟଣାକୁ ଆପଣ କେମିତି ଦେଖୁଛନ୍ତି ଏବଂ ବୁଲା କୁକୁର ମଣିଷ ଜୀବନ ପ୍ରତି ଯେଉଁ ବିପଦ ଆଣୁଛନ୍ତି, ଅନେକ ଲୋକ ଜଳାନ୍ତକ ରୋଗରେ ଶିକାର ହେଉଛନ୍ତି, ହସ୍ପିଟାଲାଇଜ୍ ହେଉଛନ୍ତି ଏବଂ ପ୍ରାଣ ବି ହରାଇବାର ନଜିର ରହିଛି। ତ ସୁପ୍ରୀମକୋର୍ଟ ଏଭଳି ଏକ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଯେ ବୁଲା କୁକୁରଙ୍କୁ ଗୋଟିଏ ସ୍ଥାନରେ ରଖାଯାଉ, ଆବଦ୍ଧ କରି ରଖାଯାଉ, ଏଭଳି ଏକ ନିଷ୍ପତ୍ତିକୁ ଆପଣ କେମିତି ଦେଖୁଛନ୍ତି?
ମୁଁ ତ ପ୍ରଥମେ ସମସ୍ତଙ୍କୁ ଜୟ ଜଗନ୍ନାଥ।
ମୁଁ ଏ ବୁଲା କୁକୁରମାନଙ୍କ ବୁଲିବା ଏଗେନଷ୍ଟ ନୁହଁ, କିନ୍ତୁ ଏମାନଙ୍କୁ ଗୋଟେ ଜାଗାରେ ରଖିବା ବି ପସିବୁଲ୍ ନୁହଁ। କିନ୍ତୁ ଆମେ ଯଦି ବନ୍ଧ୍ୟାକରଣ ଉପରେ ପ୍ରଥମରୁ ଆମେ ପ୍ରାଧାନ୍ୟ ଦେଇ ଦେଉଛୁ କି ଆମେ ଯେଉଁ କୁକୁର ପ୍ରେମୀମାନେ ଯେଉଁମାନେ ଅଛୁ, ଆମେ ବି ଚାହୁଁନୁ ଯେ ପଶୁମାନଙ୍କୁ ଆମେ ନିର୍ଯାତିତ କରିବା। କିନ୍ତୁ ଆମେ ଯେମିତି ସାମାଜିକ କର୍ମୀ ହିସାବରେ ମୁଁ ଯଦି କୁକୁରକୁ ଭଲ ପାଉଛି, ମୋ ଏରିଆରେ ବନ୍ଧ୍ୟାକରଣ କେମିତି ହେବ, ମୋ ଏରିଆରେ କୁକୁର କେମିତି ପ୍ରାଦୁର୍ଭାବ କମ୍ ହେବ, ସେଇଟା ବି ଧ୍ୟାନ ଦେବା କଥା ଯେ ଏ କୁକୁରମାନଙ୍କ ପାଇଁ ପ୍ରକୃତରେ ବହୁତ କ୍ଷତି ହେଉଛି। କାହିଁକିନା ମୁଁ ଆମ ଏଇ 5 ଦିନ ତଳେ ଆମ ଏରିଆରେ ଗୋଟେ କୁକୁର ପାଇଁ ଆକ୍ସିଡେଣ୍ଟ ହେଇଥିଲା, ଯେଉଁଟାକି ସିଏ ବର୍ତ୍ତମାନ ଆଇସିୟୁରେ ଅଛନ୍ତି। ତ କୁକୁର ଆମ ପାଇଁ ଜନ୍ତୁ, ସମସ୍ତେ ବଞ୍ଚିବାର ସମାନ ଅଧିକାର ଅଛି। କିନ୍ତୁ ଯେମିତି ଆମେ ଜନସଂଖ୍ୟାକୁ ଆମେ ପ୍ରତିରୋଧ, ଆମେ କହୁଛୁ ଆମେ ଦୁଇ ଆମର ଦୁଇ, ସେମିତି କୁକୁରମାନଙ୍କୁ ବି ମାନେ ବନ୍ଧ୍ୟାକରଣଟା ଉପରେ ଯଦି ବେଶୀ ପ୍ରାଧାନ୍ୟ ଦେଇ ଗଭର୍ଣ୍ଣମେଣ୍ଟର ଯେଉଁ ନିୟମ ଗୁଡ଼ାକ ଅଛି ତାକୁ ସବୁ ଏରିଆରେ 7000 70,000 କୁକୁରଙ୍କୁ ଗୋଟେ ଜାଗାରେ ରଖିବା ପସିବୁଲ୍ ନୁହଁ। କିନ୍ତୁ ମୋ ଏରିଆରେ 700 କୁକୁର ଅଛନ୍ତି। ଗୋଟେ ସାମାଜିକ କର୍ମୀ ହିସାବରେ ମୁଁ ସେଇ କୁକୁରମାନଙ୍କୁ କେମିତି ଶୃଙ୍ଖଳିତ କରିବି, ମୁଁ କେମିତି ଗଭର୍ଣ୍ଣମେଣ୍ଟର ସାହାଯ୍ୟ ନେଇକି ତାଙ୍କୁ ବନ୍ଧ୍ୟାକରଣ କରିବି, ବିଏମ୍ସିକୁ ହେଲ୍ପ ମାଗିବି, ଯେଉଁମାନେ ପାଗଳ ହେଇଯାଇଛନ୍ତି ତାଙ୍କୁ କେମିତି ନେଇପାରିବି, ଏସବୁ ଜିନିଷ ପ୍ରତି ଧ୍ୟାନ ଦେବା କଥା। ଆଉ ବୁଲା କୁକୁର ସାଧାରଣ ଜୀବନଯାତ୍ରାକୁ ବହୁତ ବ୍ୟାଘାତ ସୃଷ୍ଟି କରୁଛନ୍ତି। ଆର ନଜିର ମୋ ଆଖି ଆଗରେ ତ 8ରୁ 10ଟା ଅଛି। ବଞ୍ଚିବା, ସମସ୍ତେ ବଞ୍ଚିବାର ଅଧିକାର ଅଛି, କିନ୍ତୁ ତା ଭିତରେ ସମାଜକୁ ବି ଦେଖିବା। ଜଣଙ୍କର ଯେତେବେଳେ ପିଲାର ଜୀବନଟା ଚାଲିଯାଉଛି, ସେତେବେଳେ ତ ଆମେ ଆଉ ଜୀବନଟାକୁ ଫେରି ଦେଇପାରିବାନି। ସେତେବେଳେ ଆମେ କ'ଣ କରିବା? ଆଉ ଆମର ଆ ଦ୍ୱାରା ବି ଦେଖନ୍ତୁ ଆପଣ, ଗୋଟେ ସାମାଜିକ ସ୍ତରରେ ଆମର ଲାଇଫଷ୍ଟାଇଲ ବ୍ୟାଘାତ ହେଉଛି। ଆଜିକାଲି ବୁଲା କୁକୁର, ଷଣ୍ଢ ଆଉ ଗାଈ, ଏ ତିନିଟା ଆମ ଭୁବନେଶ୍ୱର ରାଜଧାନୀର, ଆମେ ସ୍ମାର୍ଟ ସିଟି କହୁଛୁ, କିନ୍ତୁ ଏ ତିନିଟା ଯାକ ଆମ ପାଇଁ ସ୍ମାର୍ଟ ସିଟିର ନମୁନା ନୁହଁ। କାହିଁକିନା ଆମେ ରାସ୍ତାରେ ଗଲେ ରାତିରେ ଜଣେ ଲେଡ଼ିସ୍ ଆସୁଛି କି ଛୋଟ ପିଲାଟେ ଟ୍ୟୁସନରୁ ଯେତେବେଳେ ଫେରୁଛି, ମୁଁ ଦେଖୁଛି କୋଚିଂ ସେଣ୍ଟରରୁ, ସେ ଏକୁଟିଆ ଯିବା ପାଇଁ ଚାହୁଁନି। ସେ ଚାହୁଁଛି ତା ସାଙ୍ଗରେ କିଏ ଗୋଟେ ଗାର୍ଡ଼ିଆନ ରୁହନ୍ତୁ, ନହେଲେ ବାଡ଼ିଟେ ଧରୁ। ମାନେ କୁକୁରମାନଙ୍କ ପାଇଁ ଆମକୁ ଗୋଟେ ବାଡ଼ି ଧରିକି ଯିବା ପାଇଁ ପଡୁଛି। ମର୍ଣ୍ଣିଂ ୱାକ୍ରେ ଯେତେବେଳେ ଆମେ ଆଜିକାଲି ସୁସ୍ଥ ରହିବା ପାଇଁ ସିନିୟର ସିଟିଜେନ୍ ମାନେ ହୁଅନ୍ତୁ, ଲେଡ଼ିସ୍ ହୁଅନ୍ତୁ, ସକାଳୁ ଯେତେବେଳେ ଯାଉଛନ୍ତି, ସେମାନେ ମଧ୍ୟ ହେଉଛି କୁକୁରକୁ ଦେଖି ଭୟଭୀତ ହେଉଛନ୍ତି। ଆଉ ଏଇ ଯେଉଁ କୁକୁରମାନଙ୍କ ପାଇଁ ଯେଉଁ ଇଞ୍ଜେକ୍ସନ ଅଛି, ବନ୍ଧ୍ୟାକରଣ ଇଞ୍ଜେକ୍ସନ, ତାକୁ ଯଦି ଆମେ ପ୍ରତ୍ୟେକ ୱାର୍ଡରେ, ଯେମିତିକା କି ଆମ ବିଏମସିରେ ଯେତିକି ୱାର୍ଡ ଅଛି, ତାର ଯେଉଁମାନେ ସାମାଜିକ କର୍ମୀମାନେ ଅଛନ୍ତି, ସେମାନେ ନିଜର ଯଦି ସେତିକି ଏଫର୍ଟ ଦେଇକି କୁକୁରଙ୍କର ବନ୍ଧ୍ୟାକରଣ କରିବେ, କୁକୁରଙ୍କର ନିଜେ ଯତ୍ନ ନେବେ, କେଉଁଠି ବାହାରେ ଯଦି ଖୋଲା ଜାଗା ଅଛି ତାଙ୍କୁ ଛାଡ଼ିବା ପାଇଁ ବିଏମସିରେ ହେଲ୍ପ ନେଇକି କରିପାରିବେ, ତାହେଲେ ଏଇ ଯେଉଁ ପିଲାମାନଙ୍କର ଜୀବନ ଯାଉଛି, ସ୍ତ୍ରୀ ଲୋକମାନେ ପଡ଼ି ଯାଉଛନ୍ତି, ସକାଳେ ସିନିୟର ସିଟିଜେନ୍ ମାନେ ଚାଲିଗଲା ପୂର୍ବରୁ ବହୁତ ଥର ଚିନ୍ତା କରୁଛନ୍ତି, ଆମେ ୱାକ୍ରେ 5ଟା ରାତିରେ ଯିବୁନି, ଆମକୁ କୁକୁର କାମୁଡ଼ି ଦେବ। ତ ଆ ଦ୍ୱାରା ଆର୍ଥିକ କ୍ଷତି ବି ହେଉଛି ଆମର।
କିନ୍ତୁ ବନ୍ଧ୍ୟାକରଣ କାର୍ଯ୍ୟକ୍ରମ ତ ହାତକୁ ବି ନିଆଯାଉଛି, କିନ୍ତୁ କେବେ ସରିବ ଆଉ କେମିତି ସେ ପ୍ରକ୍ରିୟାଟି ଜାରି ରହିଛି ତାହା ସାଧାରଣତଃ ଭାବରେ ଆଉ କାହାକୁ ଜଣା ବି ନଥାଏ। ସାଧାରଣ ଲୋକ ଏ ବାବଦରେ ବିଲକୁଲ ହିଁ ଅବଗତ ନୁହନ୍ତି।
2008ରୁ ଆମର ବନ୍ଧ୍ୟାକରଣ ବିଷୟରେ ସଚେତନତା କରାଗଲାଣି। ଯେମିତି ଆମେ ଗୋଟେ AIDS awareness, cancer awareness programme କରୁଛୁ, ମୁଁ ଗୋଟେ ସାମାଜିକ କର୍ମୀ ହିସାବରେ ଭାବୁଛି ଯେ ଏମିତି ଗୋଟେ ଆୱାରନେସ୍ ପ୍ରୋଗ୍ରାମ କରାଯାଉ। ଆୱାରନେସ୍ ପ୍ରୋଗ୍ରାମ କରି ଯେଉଁମାନେ ସେଇଠିକାର ଲୋକାଲ ଏରିଆରେ ରହୁଛନ୍ତି, ଯେଉଁ ଆମର ସାମାଜିକ କର୍ମୀ, ତାଙ୍କୁ ଗୋଟେ କରାଯାଉ, ମିଟିଂ କରାଯାଇକି ତାଙ୍କୁ ଆୱାର କରାଯାଉ ଯେ କୁକୁରମାନେ ଯଦି ଦେଖିଲେ ତାଙ୍କ ପାଖରେ କିଛି ମାନେ ବିଭ୍ରାନ୍ତ, ମାନେ ମତିଭ୍ରଷ୍ଟ ହେଉଛି।